ନୟାପଲ୍ଲୀ ଅଞ୍ଚଳରୁ ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଚୋରି ହୋଇଛି। ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଗତକାଲି ରାତିରେ ଡକାୟତି କରିଛନ୍ତି ଦୁର୍ବୃତ୍ତ। ନିରଞ୍ଜନଙ୍କ ପୁଅ ବୋହୂ ରହୁଥିବା ଘରୁ ଲୁଟ୍ ହୋଇଛି। ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଏବଂ ଟଙ୍କା ଲୁଟ୍ ହୋଇଛି। ନୟାପଲ୍ଲୀ ସ୍ଥିତ ବାସଭବନରୁ ହୋଇଛି ଚୋରି ଏବଂ ନୟାପଲ୍ଲୀ ପୋଲିସ ବର୍ତ୍ତମାନ ପୁରା ଘଟଣାର ଛାନଭିନ କରୁଛି। ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଚୋରି ହୋଇଛି। ନିରଞ୍ଜନଙ୍କ ପୁଅ ବୋହୂ ରହୁଥିବା ଉପର ମହଲାରୁ ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି ଏବଂ ଗତକାଲି ରାତିରେ ଦୁର୍ବୃତ୍ତ ଡକାୟତି କରିଛନ୍ତି। ସିସିଟିଭି ଫୁଟେଜକୁ ଆଧାର କରି ବର୍ତ୍ତମାନ ତନାଘନା କରୁଛି ପୋଲିସ। ନୟାପଲ୍ଲୀ ପୋଲିସ ପୁରା ଘଟଣାର ଛାନଭିନ କରୁଛି। କେମିତି କଣ ଚୋରି ହେଲା, ଦୁର୍ବୃତ୍ତମାନେ କେମିତି ପ୍ରବେଶ କଲେ ଭିତରକୁ, ସେ ସବୁ ନେଇକି ଅଧିକ ଛାନଭିନ କରାଯାଉଛି। ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଚୋରି ହୋଇଛି ଏବଂ ଚୋରି କିଏ କରିଛି, ଦୁର୍ବୃତ୍ତ ଜଣେ ଥିଲେ ନା ଅଧିକା ଥିଲେ, ସେ ସବୁ ନେଇକି ନୟାପଲ୍ଲୀ ପୋଲିସ ଅଧିକ ଛାନଭିନ କରୁଛି। ନିରଞ୍ଜନଙ୍କ ପୁଅ ବୋହୂ ରହୁଥିବା ଉପର ମହଲାରୁ ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଏବଂ ଟଙ୍କା ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି।
ପ୍ରଫେସନାଲ ଚୋର ଡକାୟତ। ହଁ, କାରଣ ଗ୍ଲୋଭ୍ସ ପିନ୍ଧିଛି, ମୁହଁରେ ବନ୍ଧା ହେଇଛି, ଜୋତା ବି ପିନ୍ଧିଛି, ଫୁଲ୍ ପ୍ୟାଣ୍ଟ ପିନ୍ଧିଛି, ଜୋତା ଚିହ୍ନ ଅଛି କି ଜୋତା ଚିହ୍ନ ସମିତିଙ୍କର କେଉଁଠି ଜାଣିବ ଜୋତା ଚିହ୍ନ? ଠିକ୍ ପ୍ରାୟ 2ଟା ପରେ ଆସିଛନ୍ତି। ଆସିଲା ବେଳକୁ ଚୋର ଅଛି ଭିତରେ। ସେ ସାନ ନାତିଟା ଯେତେବେଳେ କବାଟ ଖୋଲୁଛି, ସେ ଜାଣିପାରିଛି। ସେ ତ ବେଡ଼ରୁମ୍ର ଭିତରେ ଅଛନ୍ତି ନା, ସେ ଗୋଟିଏ ରୁମ୍ର ଭିତରେ ବୋଧେ ପଶିଛନ୍ତି, ଲୁଲିଆ ରୁମ୍ରେ, ମାନେ ଦେବଜ୍ୟୋତି ରୁମ୍ରେ। ଜାଣିଛନ୍ତି ବୋଧେ ଯାହା ଥିବ ଏଇଠି ଥିବ, ଆଉ କେଉଁଠି ଥିବ। ପଶିଛନ୍ତି, ପଶିକି ଯାହା ଶୁଣୁଛି ଗହଣା ଆଉ ଟଙ୍କା ଯାହା ଥିଲା ତାକୁ ନେଇକି ପଳେଇଛନ୍ତି। ଆଜି ଇଣ୍ଡିପେଣ୍ଡେନ୍ସ ଡେ, କାଲି ରାତି ଦିନ ସବୁ full security arrangement, police vehicle movement ସବୁ ଥିଲା। ତା ସତ୍ତ୍ୱେ ବି ସେ ଏତେ ସାହସ କରି, ପ୍ରଫେସନାଲ ଚୋର ଆଉ।
ସହଯୋଗୀ ଦୀପକ ଅଛନ୍ତି ଆମ ସହିତ। ଦୀପକ, ଟିକେ ସବିଶେଷ ଜାଣିବାକୁ ଚାହିଁବୁ, କେମିତି କଣ ପୁରା ଚୋରି ଘଟଣା ସାମ୍ନାକୁ ଆସିଲା? ନିଜେ ନିରଞ୍ଜନ ପଟ୍ଟନାୟକ ଏକଥା ବି କହୁଛନ୍ତି, ରିପବ୍ଲିକ ଡେ ପୂର୍ବରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିଥିଲା ପୋଲିସ, ତ କେମିତି ଏ ପୁରା ଘଟଣା ଘଟିଲା? ନୟାପଲ୍ଲୀ ପୋଲିସ କିଛି କହୁଛି କି ପ୍ରାଥମିକ ତଦନ୍ତରୁ?
ନିହାତି ଭାବରେ ଯଦିଓ ପୋଲିସ ଏବେ ସୁଦ୍ଧା କୌଣସି ପ୍ରତିକ୍ରିୟା ଦେଇନି କିମ୍ବା ଯେଉଁମାନେ ଲୁଟେରା ଅଛନ୍ତି ସେମାନଙ୍କର ପୋଲିସ ସୁରାକ ପାଇନି, କିନ୍ତୁ ଏଠି କଥା ଉଠୁଛି ଯେଉଁ ସମୟରେ ସାଧାରଣତନ୍ତ୍ର ଦିବସ ପାଇଁ ଭୁବନେଶ୍ୱରରେ ସୁରକ୍ଷା କଡ଼ାକଡ଼ି କରାଯାଇଥିଲା, ଭୁବନେଶ୍ୱରରେ 15 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା, ରାତିରେ କନଭେ ପାଟ୍ରୋଲିଂ କରାଯାଉଥିଲା ଏବଂ PCR ବିଭିନ୍ନ ସ୍ଥାନରେ ବୁଲୁଥିଲା, ଠିକ୍ ସେହି ସମୟରେ ନୟାପଲ୍ଲୀ ଭଳି ଗୋଟିଏ ଜାଗାରୁ ଯେଉଁ କହିବା ଯେଉଁ ରହିଛି IRC village ରହିଛି, ଏଠି ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଚୋରି ହୋଇଛି କିମ୍ବା ଲୁଟ୍ ହୋଇଛି। ଯେଉଁ ସମୟରେ ସେ ଘର ଭିତରେ ଥିଲେ ସେହି ସମୟରେ ଏଭଳି ଗୋଟିଏ ଘଟଣା ସାମ୍ନାକୁ ଆସିଲା। ଯଦିଓ ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ଘରକୁ ଆସିଥିଲା, ତାର ଛାନଭିନ ଚଳାଇଥିଲା ଏବଂ ବିଶେଷ କରି ଯେଉଁ ଘରୁ ଲୁଟ୍ ହୋଇଛି ସେ ଘରେ ପୋଲିସ ପଶି ଯାଞ୍ଚ କରିଥିଲା। ତା ସହିତ ଯେଉଁମାନେ ଦୁର୍ବୃତ୍ତ ଆସିଥିଲେ ସେମାନଙ୍କର ଫିଙ୍ଗର ପ୍ରିଣ୍ଟ ମଧ୍ୟ ପୋଲିସ ଜବତ କରିଛି। କିନ୍ତୁ କଥା ହେଉଛି କଡ଼ା ସୁରକ୍ଷା ବଳୟ ଭିତରେ ଥିବା ଭୁବନେଶ୍ୱର କେମିତି ଲୁଟେରାମାନେ ଘରେ ପଶିଲେ ତାକୁ ନେଇ କୋଉଠି ନା କୋଉଠି ପ୍ରଶ୍ନ ଉଠୁଛି। ଆହୁରି ମଧ୍ୟରେ ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକ ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି, ଲକ୍ଷାଧିକ ଟଙ୍କାର ସୁନା ଗହଣା ଆଉ ନଗଦ କ୍ୟାଶ ମଧ୍ୟ ଲୁଟେରା ଲୁଟ୍ କରିଛନ୍ତି।
ଆଚ୍ଛା, ବରିଷ୍ଠ କଂଗ୍ରେସ ନେତାଙ୍କର ଘର ଦେଖିଲେ ଅନୁମାନ କରି ହେଉଛି ହାଇ ପ୍ରୋଫାଇଲ ଲୋକଙ୍କର ଘର ମାନେ ସିକ୍ୟୁରିଟି ଆରେଞ୍ଜମେଣ୍ଟ ବି ତଗଡ଼ା ଥିବ, ତ ତା ଭିତରେ କିପରି ପଶିଲେ ଦୁର୍ବୃତ୍ତ?
କଥା ହେଉଛି ଏତେ ସୁରକ୍ଷା। ହଁ, ଦେଖନ୍ତୁ, ଘର ଭିତରେ ସୁରକ୍ଷାକର୍ମୀ ଥିଲେ, ଘରେ CCTV ଲାଗିଥିଲା ଏବଂ ଆମେ ଯେଉଁ ଫୁଟେଜ ଦେଖାଉଛେ ଦର୍ଶକମାନଙ୍କୁ, ସେ CCTVରେ ମଧ୍ୟ ଦୁର୍ବୃତ୍ତର ଚେହେରା ସାମ୍ନାକୁ ଆସିଛି। ଏବଂ ଏ ଯେଉଁ ଘର ଆମେ ଦେଖାଉଛେ, ଆମେ ତାଙ୍କ ଘର ଚିତ୍ର ଦେଖାଉଛେ, କୋଉଠି ନା କୋଉଠି ଏ ଘରେ ମଧ୍ୟ ବିଶେଷ କରି କହିବା ଯେତେବେଳେ ଲୁଟେରାମାନେ ଆସିଲେ ଏ ଘରେ ପଶିଲେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଲୁଟେରା ଘର ଭିତରେ ପଶିବା ଏବଂ ଘରେ ଲୁଟପାଟ କରିବା, ତେଣୁ ଏହାକୁ ସହଜରେ କେହି ଗ୍ରହଣ କରିପାରୁନାହାନ୍ତି। ହଠାତ୍ କେମିତି ଲୁଟେରା ଘରେ ପଶିଲେ, ବିଶେଷ କରି ସୁରକ୍ଷାକର୍ମୀ ଅଛନ୍ତି, ଏଭଳି ସତ୍ତ୍ୱେ ଏଭଳି ଗୋଟିଏ ଲୁଟପାଟ ହେଲା ଯାହା ପୋଲିସର ପାରିଆପଣିଆକୁ ନେଇ ପ୍ରଶ୍ନ ଉଠିଲା। ଅର୍ଥାତ୍ ଗୋଟିଏ ପଟେ ପୋଲିସ ଭୁବନେଶ୍ୱରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବା କଥା କହୁଛି, ପୋଲିସ ଭୁବନେଶ୍ୱରରେ 14 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରିଛି, କିନ୍ତୁ ଠିକ୍ ଏହି ସମୟରେ ଭୁବନେଶ୍ୱରରେ ଗୋଟିଏ ବଡ଼ ଧରଣର ଚୋରି ହୋଇଛି, ଲୁଟ୍ ହୋଇଛି। ତେଣୁ କୋଉଠି ନା କୋଉଠି ପୋଲିସର ପାରିଆ ପଣିଆକୁ ନେଇ ପ୍ରଶ୍ନ ଉଠୁଛି। ପ୍ରକୃତରେ କମିଶନର ପୋଲିସ କରୁଥିଲା କ'ଣ? କମିଶନର ପୋଲିସ କେମିତି ଜାଣିପାରିଲା ନାହିଁ ଲୁଟେରାମାନେ ଲୁଟପାଟ କଲେ, କିନ୍ତୁ ଏକଥା କେମିତି ପୋଲିସ ଜାଣିପାରିଲା ନାହିଁ, ତାକୁ ନେଇ ମଧ୍ୟ କୋଉଠି ନା କୋଉଠି ଏବେ ପ୍ରଶ୍ନ ଉଠୁଛି। ଏହାରି ମଧ୍ୟରେ ବଡ଼ ପ୍ରଶ୍ନ ହେଉଛି ଯେ ପ୍ରକୃତରେ ଏଇ ଯେଉଁ ଲୁଟ୍ ହୋଇଛି, ଲୁଟ୍ ପଛରେ କିଛି ଲୋକଙ୍କର ସମ୍ପୃକ୍ତି ଥିବା ସନ୍ଦେହ କରାଯାଉଛି, ଯେଉଁମାନେ ଜଣାଶୁଣା ଲୋକ ସେମାନଙ୍କ ସମ୍ପୃକ୍ତ ସନ୍ଦେହ କରାଯାଉଛି। ତେଣୁ କୋଉଠି ନା କୋଉଠି ଯେଉଁ ଆମେ ପ୍ରତିକ୍ରିୟା ନେଉଛେ, ବିଶେଷ କରି ଯାହା ଆମେ ଚିତ୍ର ଦେଖାଉଛେ, ଘର ଭିତର ଚିତ୍ର, ଯେ ଘର ଭିତରେ କେମିତି ଦୁର୍ବୃତ୍ତ ପଶିଲେ ଏକଥା କେମିତି କେହି ଜାଣିପାରିଲେ ନାହିଁ। ତା ସହିତ ଏ ଘଟଣା ପରେ ପୋଲିସ କେମିତି କାମ କରିବ? କାହିଁକି ନା ପୋଲିସ ଯଦିଓ ଗୋଟେ ସ୍ୱତନ୍ତ୍ର ଟିମ୍ ଗଠନ କରିଛି, ସେ ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛି, ବିଶେଷ କରି ଏ ଟିମ୍।
ବିଲକୁଲ, ବର୍ତ୍ତମାନ ଟିମ୍ ଗଠନ କରାଯାଇଛି ଏବଂ ଅଧିକ ନିରୀକ୍ଷଣ ମଧ୍ୟ କରାଯାଉଛି। ଦୀପକ, ଆମେ ଆପଣଙ୍କୁ ଟିକେ ଅଟକେଇବୁ ଏବଂ ବ୍ରେକ୍ ପରେ ପୁଣି ଥରେ ଏ ସମ୍ପର୍କିତ ଖବର ମଧ୍ୟ ଆମେ ପ୍ରସାରଣ କରିବୁ ଏବଂ ତା ସହିତ ପୋଲିସ କାହା କାହାକୁ ବର୍ତ୍ତମାନ ଇନଭେଷ୍ଟିଗେସନ ଭିତରକୁ ରଖୁଛି ସେ ନେଇକି।